ସେଉ ବୁନ୍ଦିଆ, ସେଉ ବୁନ୍ଦିଆ, ହଁ, ସେଉ ଅଛି, ବୁନ୍ଦିଆ ନାହିଁ ଆଜିର। ତ ଆଡଜଷ୍ଟ ଠାକୁର ଭୋଗ ପାଇଦେବା ଆଉ।
ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଓଡ଼ିଆ ଝିଅ ରୁବି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ଚତୁର୍ଥୀ। ତ ଯେହେତୁ ଆଜି ଗଣେଶ ପୂଜା, ଆମେମାନେ ସମସ୍ତେ ପୁରା ଗାଧେଇ ପାଧେଇ ରେଡ଼ି ହେଇ ଫ୍ରେଶ୍ ହେଇ ଆମେ ଏବେ ଯାଉଛୁ ମାନେ ସ୍କୁଲକୁ, କାହିଁକିନା ଯେହେତୁ ଆଜି ଗଣେଶ ପୂଜା, ଆମେ ପୁଷ୍ପାଞ୍ଜଳି ଦେବୁ। ସକାଳୁ ଯେହେତୁ ଆମେ କିଛି ଖାଇନୁ, କିଛି ବି ଖାଇନୁ ସତରେ। ଆମେ ସମସ୍ତେ ଯାଉଛୁ ଏବେ ପୁଷ୍ପାଞ୍ଜଳି ଦେଇତେ। ଫାଷ୍ଟ ଆମେ ଦୁଇ ଭଉଣୀ ଯାଇଥିଲୁ ବାଟର, ମାନେ ଦେଖନ୍ତୁ ଆମ ବ୍ଲଗ୍ଟା କି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଆପଣମାନେ ଜାଣିପାରିବେ ମୋ ବ୍ଲଗ୍ରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ସ୍କୁଲରେ ପହଞ୍ଚିଲା ପରେ ଆମକୁ ଜାଣିତେ ମିଳିଲା କି ଯେହେତୁ ନନା ଆସିନାହାନ୍ତି, ପୁଷ୍ପାଞ୍ଜଳି ଦେବୁ କେମିତି, ପୂଜା ତ ହେଇନି। ତ ଫିର ଆମେ ଚାଲିଲୁ ଘରକୁ। ଘରୁ ଆସିକି ଦେଖ ତ ପାଗୁ ଆମର ଶୋଇଛି। ତ ଏଠି ଆସି ଟିକେ ଫଟୋ ଫଟୋ ଉଠେଇକି ତ ଗ୍ରୁପ୍ ପିଲାଙ୍କୁ ଡାକିକି ଏବେ ଚାଲିଲୁ ଆମେ କେଉଁଠିକି ନା ସ୍କୁଲକୁ ଆଉ ଥରେ ଗଲୁ। ତ ଦେଖ।
ଆଲୋ ଆଲୋ, ବେଇମାନି କୁତେ କମି ନାହିଁ ଦଉ। ଆଲୋ ଆଲୋ, ବ୍ୟାକୁ କଣ ଚିପି ଚାପି ପକେଇ ଯାଉଛି ମୁଁ।
ଆମର ସାଙ୍ଗ ବଡ଼ ପିଲା କମ୍, ଛୋଟ ପିଲା ବେଶୀ। ତ ଆମେ ତାଙ୍କୁ ଆମର କୁନି କୁନି ସାଙ୍ଗମାନଙ୍କୁ ନେଇକି ଆମେ ଚାଲିଲୁ ସ୍କୁଲ। ଇଏ ହେଉଛନ୍ତି ଆମ, ଏଇଟା ହେଉଛି ଆମ ସ୍କୁଲ। ଏଇ ଛୋଟବେଳେ ଆମେ ପଢ଼ୁଥିଲୁ ଆଉ ଏତେ ସୁନ୍ଦର ଆମ ସ୍କୁଲ। ଆମ ଟିଚର୍ ମାନେ ବି ବହୁତ ଭଲ। ଆଉ ଆମେ ସବୁ ବର୍ଷ ହିଁ ଆମ ଗାଁରେ ପୁଷ୍ପାଞ୍ଜଳି ନ ଦେଇକି ଆମେ ସ୍କୁଲ ଆସିଥାଉ, କାହିଁକି ନା ଜଲ୍ଦି ଆମ ଗାଁରେ ମାନେ ଆମ ସ୍କୁଲରେ ପୁଷ୍ପାଞ୍ଜଳିଟା ଦିଆହୁଏ। ଆଉ ଆମ ସ୍କୁଲଟା ହେଉଛି ଆମ ଗାଁ ପାଖରେ, ତ ସେଥିପାଇଁ ଆମେ ପଳେଇ ଆସୁ ଏଠିକି ପୁଷ୍ପାଞ୍ଜଳି ଦେଇତେ। ଆଉ ସମସ୍ତେ ଯେହେତୁ ନନା ସେତେବେଳକୁ ବି ଆସିନଥିଲେ, ସମସ୍ତେ ବସିଛୁ ଆମେ। ଆଉ ମୁଁ ସମସ୍ତଙ୍କୁ ଡାକିକି କହୁଛି, ମୋ ବ୍ଲଗ୍ରେ ଟିକେ ସମସ୍ତେ କିଛି କୁହ, କିଛି କୁହ। କେହି ବି କିଛି କହୁନାହାନ୍ତି, ତ କାହିଁକିନା ଉପବାସରେ ସମସ୍ତଙ୍କ ମୁହଁ ବନ୍ଦ ହେଇଯାଇଛି। ତ ଏଠି ଆମର ଫୁଲେଇ ଆଜି ଯେହେତୁ ସଜ ହେଇଛି, ଟିକେ ମୋ ବ୍ଲଗ୍ରେ ଆସିଯାଇଛି। ତ ପୁଷ୍ପାଞ୍ଜଳି ଦେବା ପାଇଁ ଏଠି ନନା ଆମର ଆସିସାରିଲେଣି ଆଉ ପୂଜା ପାଠ ଚାଲିଛି। ମୁଁ ଏଠି ବସିକି ଟିକେ ପୋଜ୍ ଦେଉଛି ଆଉ ଭିଡ଼ିଓ ଟିକେ ବନାଉଛି। ଆଉ ସେପଟରେ ନନା ପୂଜା ଷ୍ଟାର୍ଟ କଲେଣି। ଆଉ ଆମର ଏଠି କୁନି ପିଲାଟି ଜଣକ ଯିଏ ମାନେ ଆମର ଏଇ କୁନି ପୁଅ ବିଶୁ ଯେ ଆମର ଦେବେ ହେଉଛନ୍ତି ସଂକଳ୍ପ କରିବେ। ଆଉ ସେ ଏବେ ନନା ଆମର ପୂଜା ଆରମ୍ଭ କଲେଣି। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓଟିକୁ।
ଘଣ୍ଟା ନ ଆଣି ଘଣ୍ଟି ବାଡଉଛନ୍ତି। ସେଉ ବୁନ୍ଦିଆ, ସେଉ ବୁନ୍ଦିଆ, ହଁ, ସେଉ ଅଛି, ବୁନ୍ଦିଆ ନାହିଁ ଆଜିର। ତ ଆଡଜଷ୍ଟ ଠାକୁର ଭୋଗ ପାଇଦେବା ଆଉ।
ଶେଷରେ ପୂଜା ସାରିକି ପୁଷ୍ପାଞ୍ଜଳି ଦେଇକି ପ୍ରସାଦ ନେଇକି ଆମେ ମାନେ ପଳେଇ ଆସିଲୁ, କାହିଁକିନା ଆମ ଗାଁ ଠାକୁରଙ୍କ କତିକି ଯିବାର ଥିଲା। ଆଉ ଇଏ ହେଉଛନ୍ତି ଆମ ଗାଁ ଠାକୁର। ତ ଯେହେତୁ ଆମର ରାତିରେ ଅଛି ପୁଷ୍ପାଞ୍ଜଳି ଦେବେ ଆଉ ପୂଜା ହେବ, ବହୁତ ଭଲସେ କରିବେ ବୋଲି, ତ ସେଥିପାଇଁ ଦିନରେ ଆମର କିଛି ବି ହେଇନଥିଲା। ତ ଏଇଟା ହେଉଛି ରାତିର ଡେକୋରେସନ୍। ଆଉ ଆମର ରାତିରେ ହିଁ ପୂଜା ହେଉଛି ଆଉ ରାତିରେ ହିଁ ପୁଷ୍ପାଞ୍ଜଳି ଦିଆହେବ। ତ ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲା, ନିଶ୍ଚିତ ଲାଇକ୍ ସବସ୍କ୍ରାଇବ୍।